ଏଚ୍ଆର୍ଏଓ ପାଳନ କରିବ ୪୦ତମ ବାର୍ଷିକ ଉତ୍ସବ। ମାର୍ଚ୍ଚ ୧ ତାରିଖରେ ହୋଟେଲ ହଲିଡେ ରିସର୍ଟରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ପୁରୀ ସାଂସଦ ସମ୍ବିତ୍ ପାତ୍ର ଏବଂ ବିଧାୟକ। ଫାଉଣ୍ଡେସନର ଯେଉଁ ସଦସ୍ୟଙ୍କ ପରଲୋକ ହୋଇଛି, ସେମାନଙ୍କ ପରିବାରକୁ ସେହିଦିନ ସମ୍ବର୍ଦ୍ଧନା ଦିଆଯିବ। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ପରିବର୍ତ୍ତନ ଓ ନୂଆ ପଲିସି ପାଇଁ ଏକ ଆଲୋଚନା କରାଯିବ। ଟୁରିଜିମ୍ ପଲିସି ୨୦୨୬ରେ ରାଜ୍ୟ ସରକାର ଆଣିଥିବା ବିଭିନ୍ନ ପଲିସିରେ ଏଚ୍ଆର୍ଏଓ ବିଭିନ୍ନ ପ୍ରସ୍ତାବ ଦେଇଥିଲା। ସରକାର ମଧ୍ୟ ଗ୍ରହଣ କରିଥିବା କହିଛନ୍ତି ଜେ.କେ. ମହାନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶ ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା ସେ କହିଛନ୍ତି।
ମାର୍ଚ୍ଚ ୧ଷ୍ଟ ଏଇ ପ୍ରୋଗ୍ରାମଟା ହେଉଛି ହୋଟେଲ ହଲିଡେ ରିସର୍ଟରେ, ଯେଉଁଥିରେ ଆମେ ଡେପୁଟି ସିଏମ୍ ମ୍ୟାଡ଼ାମକୁ ଡାକିଛୁ ଟୁ ଇନାଗୁରେଟ୍। ଆଉ ପୁରୀର ଏମ୍ପି ଶ୍ରୀ ସମ୍ବିତ ପାତ୍ର, ସିଏ ବି ଆଟେଣ୍ଡ କରିବେ। ପୁରୀର ଏମ୍ଏଲ୍ଏ ସୁନୀଲ ମହାନ୍ତି, ସିଏ ବି କନସେଣ୍ଟ ଦେଇଛନ୍ତି, ସିଏ ବି ଆଟେଣ୍ଡ କରିବେ। So this is to celebrate the 40 years of achievements which HARO has done in last 40 years. ଆମେ ଚାହୁଁଛୁ ଯେ ଆହୁରି ରୋଡ୍ ଶୋଜ୍ ଯଦି ସେଇ ସବୁ ଫରେନ୍ କଣ୍ଟ୍ରିଜରେ ହୁଏ, ଓଡ଼ିଶାର ପ୍ରଚାର ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଆହୁରି ଜୋର ଜୋର ହୁଏ, ତାହେଲେ ସେଇ ସବୁ କଣ୍ଟ୍ରିରୁ ଟୁରିଷ୍ଟ ଆମ ଦେଶ ଷ୍ଟେଟ୍କୁ ଆସିବେ।